ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗୁରୁବାର ଦିନ ଏହି ଉପାୟ କରନ୍ତୁ, ମାତା ଲକ୍ଷ୍ମୀ କରିବେ ଆପଣଙ୍କ ଜୀବନରେ ଧନର ବର୍ଷା। ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଧନର ଆବଶ୍ୟକ ସମସ୍ତଙ୍କର ରହିଛି ଏବଂ ଧନ ବିନା ଜୀବନଯାପନ ଅସମ୍ଭବ। ସେହି ଅନୁଯାୟୀ ଧନ ଆୟ କରିବା ପାଇଁ ଶାସ୍ତ୍ରରେ କିଛି କଥା ଉଲ୍ଲେଖ ରହିଛି। ଆଜି ମୁଁ ଆପଣଙ୍କୁ ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ଆପଣ ଅଧିକ ମାତ୍ରାରେ ଧନ ଅର୍ଜନ କରିପାରିବେ ଗୁରୁବାର ଦିନର ଏହି ପ୍ରୟୋଗରେ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ଉପାୟ କେବଳ ଗୁରୁବାର ଦିନ ହିଁ କରିପାରିବେ। ଏହି ଉପାୟ ଗୁରୁବାର ଦିନ କରିବା ଦ୍ୱାରା ତାର ଲାଭ ମିଳିଥାଏ। ତେବେ ଗୁରୁବାର ଦିନ ସକାଳୁ ସ୍ନାନ ସାରି ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ହଳଦିଆ ବସ୍ତ୍ର ନାହିଁ, ତେବେ ଆପଣ ହଳଦିଆ ରୁମାଲ ବ୍ୟବହାର କରିପାରିବେ। ସେହି ରୁମାଲକୁ ମୁଣ୍ଡରେ ବାନ୍ଧି ଦିଅନ୍ତୁ। ଏହାପରେ ଆପଣ କଦଳୀ ଗଛ ମୂଳକୁ ଯାଆନ୍ତୁ। ଆପଣ ଯିବା ସମୟରେ ଯେପରି ପଛରୁ କେହି ନ ଡାକନ୍ତି। ସେହି କଦଳୀ ଗଛ ମୂଳକୁ ଯାଇ ଚେର ଆଣି ପାଖରେ ରଖନ୍ତୁ। ଏହି ଚେର ନେବା ବେଳେ ଯେପରି ଆପଣଙ୍କୁ କେହି ନ ଦେଖିଥିବେ, ସେଥିପ୍ରତି ଧ୍ୟାନ ରଖିବେ। ପରେ ସେହି ଚେରକୁ ଗଙ୍ଗାଜଳରେ ଧୋଇ ସେଥିରେ ହଳଦିଆ ସୂତା ବାନ୍ଧି ତାକୁ ଆପଣଙ୍କ ଆଲମିରା କିମ୍ବା ପର୍ସରେ ରଖନ୍ତୁ। ତାପରେ ଦେଖନ୍ତୁ, ଏହି ଉପାୟ ଯଦି ଆପଣ ନିଷ୍ଠାର ସହ କରୁଛନ୍ତି, ମାତା ଲକ୍ଷ୍ମୀଙ୍କୁ ଆପଣ ଭାବନାରେ ସ୍ମରଣ କରି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନଧାନ୍ୟରେ ପୂର୍ଣ୍ଣ ହେବ ଏବଂ ଆର୍ଥିକ ସଙ୍କଟ କେବେ ଦେଖାଦେବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।